ତେଣୁ ଭଗବାନ କୃଷ୍ଣ କହିଲେ ଯେହେତୁ ସେ ବ୍ରାହ୍ମଣ ହେଲେ କଣ ହେଲା, ହେବା ଶୋଇଥିବା ଅବସ୍ଥାରେ ପିଲାଙ୍କୁ ହତ୍ୟା କରିଛି, ତେଣୁ ସେ ବଧ ଯୋଗ୍ୟ। ଗଲା ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଖୋଜି ଆଣିବାକୁ ଚାଲିଗଲେ। ଜଙ୍ଗଲ ଭିତରେ ଯୁଆଡେ ଲୁଚିଲେ ତାଙ୍କୁ ଇଏ ଛାଡିବେ? ପୁଅକୁ ଯେତେବେଳେ ମାରିଛି ଜବରଦସ୍ତ ଧରିକି ତାକୁ ଆଣି ପହଞ୍ଚିଗଲେ। ଭଗବାନ କୃଷ୍ଣ କହିଲେ ଏବେ ଅଶ୍ୱତ୍ଥାମା ବଧ ଯୋଗ୍ୟ, କୁହ ତାକୁ କଣ ଦଣ୍ଡ ଦିଆଯିବ? ଯୁଧିଷ୍ଠିର ହାତ ଯୋଡ଼ିଦେଲେ କୃଷ୍ଣଙ୍କ ପାଖରେ, ହେ ନନ୍ଦ ନନ୍ଦନ, ହେ ବାସୁଦେବ, ଆପଣ ଆମକୁ ଧର୍ମ ସଙ୍କଟରେ ପକେଇଲେ। ମୋ ପିଲାମାନଙ୍କୁ ସେ ହତ୍ୟା କରିଛି କଥା ସତ୍ୟ, କିନ୍ତୁ ଗୁରୁପୁତ୍ର ମୋର, ସେ ମୋର ଗୁରୁ ଭାଇ, ତାଙ୍କୁ ଦେଖିଲେ ମୋର ଗୁରୁଦେବଙ୍କର କଥା ମନେ ପଡୁଛି। ଯୋଉ ଗୁରୁଦେବ ମତେ ଆମ କୋଳରେ ବସେଇ ପାଠ ପଢେଇକିରି ମଣିଷ କରିଛନ୍ତି, ତାଙ୍କରି ପୁତ୍ରକୁ ମାରିବାକୁ ମୁଁ କହିବି? ହେ ମହାପ୍ରଭୁ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ମତେ ସେ ଅବହେଳାରେ ପକାନ୍ତୁନି, ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ, ମାରନ୍ତୁନି, ମାରନ୍ତୁନି। କାରଣ ସେ ତ ଧର୍ମର ଅବତାର ଧର୍ମରାଜ, ତାଙ୍କ ଭିତରେ ଦୟା ଧର୍ମ ଏଇ ଭାବନା ଆସିଲା। ଯେତେବେଳେ ଭୀମକୁ ପଚାରିଲା, ଭାଇ ଦ୍ୱିତୀୟ ପାଣ୍ଡବ ଭୀମ, କୁହ ଆକୁ କଣ ଦଣ୍ଡ ଦିଆଯିବ? ସେ ସାଙ୍ଗେ ସାଙ୍ଗେ ଗଦାକୁ ପଛଆଡେ କଣ କଲେ ଧଇଲେ, କହିଲେ ସିଏ ମୋ ପୁଅକୁ ମାରିଛି ମାନେ ମୁଁ ଗୋଟିଏ ପାହାଡ଼ରେ ତାକୁ ସଫା କରିବି, ଛାଡ, ଛାଡି ଦିଅ ବାଟ, ତାଠି ସେ ବୀର ରକ୍ତ ବହୁଛି। ଭଗବାନ କୃଷ୍ଣ କହିଲେ ରହ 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 ରହ, ଗୋଟେ ବିଚାର ଚାଲିଛି ତୁ। ଭୀମ ଚୁପ ହିଁ ବସିଲେ, କହିଲେ ମତେ କହିକି ପୁଣି କଣ ମତେ ବାକଟ କଲ? ତାପରେ ଅର୍ଜୁନ, ନକୁଳ, ସହଦେବ ପଚରାଗଲା, ଅର୍ଜୁନ କି ଦଣ୍ଡ ଦବାକୁ, ଇଏ ତୁମର ପୁତ୍ରଙ୍କ ପୁତ୍ର ହନ୍ତା। ଅର୍ଜୁନ ମଧ୍ୟ ଯୁଧିଷ୍ଠିରଙ୍କ କଥାକୁ ଦୋହରେଇଲେ, ନକୁଳ ସହଦେବ ଦୋହରେଇଲେ। ମା ଦ୍ରୌପଦୀ କି ଯାଜ୍ଞସେନୀ ପାଞ୍ଚାଳୀ କି ପଚରାଗଲା, ହେ ମା କୁହ, ତମେ ହଉଛ ପୁତ୍ର ବିଧୁରା, ଆଜି ପାଞ୍ଚ ପାଞ୍ଚଟି ପୁଅକୁ ହରେଇ ବସିଲ, ତମର ପୁତ୍ର ହନ୍ତା ଅଶ୍ୱତ୍ଥାମା ତୁମ ସାମ୍ନାରେ ବିରାଜମାନ କରିଛି, କୁହ ତାଙ୍କୁ କେଉଁ ଦଣ୍ଡ ଦିଆଯିବା ଦରକାର? ସିଏ ମା ମଧ୍ୟ କାନ୍ଦି ପକେଇଲେ, କହିଲେ ହେ କେଶବ, ହେ ମାଧବ, ଆପଣ ମତେ କହୁଛନ୍ତି ମୁଁ କହିବି ତାକୁ ହତ୍ୟା କରିବା ପାଇଁ? ନା, କୁହନ୍ତୁ, ଯଦି ମୁଁ ଅଶ୍ୱତ୍ଥାମାକୁ ହତ୍ୟା କରିବାକୁ କୁହେ ତାହେଲେ ମୋ ପିଲାମାନେ ଆଉ ବଞ୍ଚି ପାରିବେ କି? ଯଦି ଏ ଦୃଢ ପ୍ରତିଶ୍ରୁତି ଆପଣ ମତେ ଦେବେ ତାହେଲେ ତାକୁ ମାରିଲେ ଯଦି ମୋ ପିଲା ବଞ୍ଚିବେ ତାହେଲେ ମାରନ୍ତୁ। ନାଇଁ, ହେଇଟା କେମିତି ହବ, ସେଇଟା ତ ହେଇପାରିବନି ନା। ତାହେଲେ ଯଦି ତାକୁ ମାରିଲେ ମୋ ପିଲାମାନେ ବଞ୍ଚିବେନି, ତାହେଲେ ମୁଁ କହିବି ମୋର ତ ପାଞ୍ଚ ପାଞ୍ଚଟି ପିଲା ଚାଲିଗଲେ, ମୁଁ ଆଜି ଦୁଃଖରେ କାନ୍ଦୁଛି, ମୋ ଛାତି ଛିଡି ପଡୁଛି, ହୃଦୟ ଗଳି ପଡୁଛି, ମୁଁ ଆଉ ଗୋଟେ ମାକୁ ସେ ଗୋଟିଏ ବୋଲି ପୁଅ କହିବି ତା ପୁଅକୁ ମାରିବା ପାଇଁ? ନା, ହେ ପ୍ରଭୁ, ତାକୁ କ୍ଷମା କରିଦିଅନ୍ତୁ, ମାରନ୍ତୁ। ଭଗବାନ କୃଷ୍ଣ କହିଲେ ବଡ ଆଶ୍ଚର୍ଯ୍ୟ କଥା, ଭାଇ ତମ ପୁଅକୁ ସିଏ ମାରିଛି, ତମେ ମାନେ ଯଦି କହୁଛ ନାହିଁ ତାକୁ ମାରିବାନି, ଆଉ ମୁଁ କଣ ପାଇଁ କହିବି ତାକୁ ମାର ବୋଲି? ହେ ଦେଖ ହେ, ତମେ ସିନା ତାକୁ ଏମିତି ମାରିବନି, କହନ୍ତିନି ଲୋକ ସିନା ହାତରେ ମାରିବନି ଭାତରେ ମାର, ତାର ଯୋଉ ମାନ ସମ୍ମାନ ଟିକ ଅଛି, ତା ମଥାରେ ଯୋଉ ସୁନ୍ଦର ମଣି ଅଛି, ତାଠି ଯୋଉ କବଚ ଅଛି, ସେ କବଚକୁ ମଣିକୁ ଯଦି ହରଣ କରି ନିଆଯାଏ, ଗୋଟେ ସାପଠାରୁ ମଣି ହରଣ କଲେ ସର୍ପ ଯେମିତି ମଣିହୀନ ସର୍ପ ନିର୍ବଳୁଆ ହେଇଯାଏ, ଇଏ ସେମିତି ହେଇଯିବ, ୟା ଜୀବନ ଯାକ ଆର ମୃତ୍ୟୁଦଣ୍ଡ ଠାରୁ ବୁକେଇଯିବ। ତାହା ହିଁ କରାଗଲା। ଅଶ୍ୱତ୍ଥାମାଙ୍କ ମୁଣ୍ଡରୁ ମଣି ହରଣ କରି ନିଆଗଲା। ଅଶ୍ୱତ୍ଥାମା ତେଜହୀନ ହେଇଗଲେ, ବୀର୍ଯ୍ୟହୀନ ହେଇଗଲେ, ସର୍ଜନ ହେଇଗଲେ। ଅଶ୍ୱତ୍ଥାମା ଆଜି କଣ କଲେ? ଜଙ୍ଗଲକୁ ଚାଲିଗଲେ। ହେଲେ କଣ ହବ, ବ୍ରାହ୍ମଣ ପିଲା ତ ମନ ଭିତରେ ପୁଣି ପ୍ରତିଶୋଧର ଅଗ୍ନି ଜଳି ଉଠିଲା। ହେଲେ ମୁଁ ସିନା ପାଣ୍ଡବ ମାନଙ୍କୁ ମାରି ପାରିଲିନି, ଏବେ ସେ ଶସ୍ତ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି। ତ ଯେତେବେଳେ ବ୍ରହ୍ମାସ୍ତ୍ରକୁ ସେ ସ୍ମରଣ କରି ଛାଡିଛନ୍ତି, ଗୋଟିଏ ସୂର୍ଯ୍ୟ ସମ ତେଜିଆର ଉଜ୍ଜଳ ଆଲୋକ ପିଟୁକା ବାଡି ଆସୁଛି ପାଣ୍ଡବ ମାନଙ୍କୁ। ଭଗବାନ କୃଷ୍ଣ ଜାଣିପାରିଲେ, କହିଲେ ସଖା ଅର୍ଜୁନ, ଏଇ ସେଣୁ ବ୍ରହ୍ମାସ୍ତ୍ର ଅଛି, ତୁମେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ କର। ଏଣେ ଅର୍ଜୁନ ବି ବ୍ରହ୍ମାସ୍ତ୍ର ସଂଯୋଗ କଲେ, ସେପଟୁ ବ୍ରହ୍ମାସ୍ତ୍ର ଏପଟୁ ବ୍ରହ୍ମାସ୍ତ୍ର, ଦୁଇ ଜଣ ଯାକ ଯେତେବେଳେ ଏକାଠି ହେଲେ କେହି କାହାକୁ କମ ନୁହନ୍ତି। ତେଣୁ ପରସ୍ପର ଯାକ ଲଢେଇ କରିକି ଫେରିଗଲେ, ସେ ସାଡକୁ ଗଲେ ଇଏ ଗଲେ, କାହାର କିଛି କ୍ଷତି ହେଲାନି। ଯଦି ଭଗବାନ କୃଷ୍ଣ ନଥାନ୍ତେ ତାହେଲେ ଏଇ ପାଣ୍ଡବ ମାନଙ୍କର ଅବସ୍ଥା କଣ ହେଇଥାନ୍ତା? ତାପରେ ଅଶ୍ୱତ୍ଥାମା ଚିନ୍ତା କଲେ, ମୋର ମୃତ୍ୟୁ ଅନିବାର୍ଯ୍ୟ ହେଇଗଲା, ମୁଁ ନିଶ୍ଚୟ ମରିବି, କିନ୍ତୁ ଇଏ ପାଣ୍ଡବ ମାନଙ୍କୁ ସିନା ମାରି ପାରିଲିନି, ସେ ଶସ୍ତ୍ର ପ୍ରୟୋଗ କରିବି, ବ୍ରହ୍ମାସ୍ତ୍ର କାଇଁସିକା ବାଣ, ଯାହା ପାଣ୍ଡବ ମାନଙ୍କ କୂଳବଧୂ ଉତ୍ତରାଙ୍କ ଗର୍ଭରେ ଯୋଉ ଶେଷ ସନ୍ତକ ଅଛି, ଯିଏ ରହିଲେ ଆଗ କୂଳରେ ପାଣି ଦବ। ପାଣ୍ଡବ ମାନଙ୍କର ପିଲାମାନଙ୍କୁ ତ ମାରି ସାରିଛି, ପାଣ୍ଡବ ମାନେ ତ ମରିବେ ଯୁଦ୍ଧରେ, ମା କୌଣସି କାମରେ ସେ ମରିବେ, କିନ୍ତୁ ଆଙ୍କର ବଂଶରେ ଯଦି ପାଣି ଦେବାକୁ କେହି ରହିବେ ନାହିଁ। ଉତ୍ତରାଙ୍କ ଗର୍ଭକୁ ମାରିଲେ ଅସ୍ତ୍ର। ସେତେବେଳେ ଉତ୍ତରା କିଏ ନା ଅଭିମନ୍ୟୁଙ୍କର ପତ୍ନୀ। ଯେତେବେଳେ ଅଭିମନ୍ୟୁ ସପ୍ତରଥୀ ମାନେ ଅଭିମନ୍ୟୁକୁ ହତ୍ୟା କଲେ, ସେତେବେଳେ ଉତ୍ତରା ଥିଲେ ଗର୍ଭବତୀ।
ତାଙ୍କ ଗର୍ଭରେ ପିଲା ଥିଲା। ସେତେବେଳେ ନିୟମ ଥିଲା, ସ୍ୱାମୀ ଯଦି ମରିବେ ସ୍ତ୍ରୀ କଣ ହବ? ସତୀ ହବ, ତାଙ୍କ ଜୁଇକି ତାଙ୍କୁ ପକେଇ ଦିଆଯିବ। ଆଙ୍କ ଜୀବନରେ ମଧ୍ୟ ସେଇଆ ଥିଲା ଉତ୍ତରାଙ୍କର। କିନ୍ତୁ ଭଗବାନ କୃଷ୍ଣ ଜାଣିଲେ ଯେ ଇଏ ଗର୍ଭବତୀ ଅଛନ୍ତି। ଭଗବାନ କୃଷ୍ଣ ବାରଣ କଲେ, କହିଲେ ସବୁଠି ନିୟମ ହବ ଯେ ଏଠି ନିୟମ ହେଲେ ଦି ଜଣଙ୍କର ମୃତ୍ୟୁ ହେଇଯିବ, ୟାକୁ ବଞ୍ଚେଇ ଦିଆଯାଉ। ଉତ୍ତରା ବଞ୍ଚିଛନ୍ତି, ଗର୍ଭରେ ଛୁଆ ଅଛି। ଯେତେବେଳେ ଗୋଟିଏ ସୂର୍ଯ୍ୟ ସମ ତେଜିଆନ ଆଲୋକବର୍ତ୍ତିକା ଆଲୋକ ପିଣ୍ଡ ବ୍ରହ୍ମାସ୍ତ୍ର ମାଡ଼ି ଆସିଲା ତାଙ୍କ ଆଡକୁ, ମା ଉତ୍ତରା ବାଳି ଚାହିଁଛନ୍ତି, ହେ ଭଗବାନ, ଇଏ ଯୋଉ ଭୟଙ୍କର ଆସୁଛି ଅସ୍ତ୍ର, ଇଏ ତ ମତେ ତ ମାରିବ ମାରିବ, କିନ୍ତୁ ଏ ଗର୍ଭସ୍ଥ ସନ୍ତାନ କେମିତି ମାରିଦେବ ପ୍ରଭୁ? ଉତ୍ତରା ଡାକେ ତ୍ରାହି ତ୍ରାହି, ରକ୍ଷା କରନ୍ତୁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଜଗତ ଜୀବନ
ଗୋପାଳେ ପଶି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ଗଲେ ଯାଉ, ଏ ପୁତ୍ର
ରବି ତଳେ ରହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ଗଲେ ଯାଉ,
ଏ ପୁତ୍ର ରବି ତଳେ ରହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ମା ମାନେ, ଇଏ ହଉଛନ୍ତି ଗୋଟିଏ ମାର ଜୀବନ। ଆପଣମାନେ ସମସ୍ତେ ସେଇ ମା। ଉତ୍ତରା କହୁଛି, ମୋର ଜୀବନ ଗଲେ ଯାଉ, ଏ ପୁତ୍ର ରବି ତଳେ ରହୁ। ହେ ପ୍ରଭୁ, ମତେ ଯଦି ଏ ଆଲୋକ ପିଣ୍ଡ ଆସି ଜାଳି ଭସ୍ମ କରିଦଉଛି କରୁ, କିନ୍ତୁ ଯାହା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ସ୍ୱାମୀଙ୍କ ଜୁଇରେ ଜଳି ସତୀ ହେଇଥାନ୍ତି, ସେଦିନ ଆପଣ ବାରଣ କଲେ ମତେ ସତୀ ହବାରୁ, ଯୋଉଥିପାଇଁ ମତେ ବଞ୍ଚେଇଲେ, ଆଜି ସେଇ ଶେଷ ସନ୍ତକଟି କଣ ସଫା ହେଇଯିବ ପ୍ରଭୁ? ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟନ୍तो ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ୍। ଅଭିଦ୍ରବତୀ ମାମିଷ ସରସ୍ତପ୍ତାୟସୋ ବିଭୋ, କାମଂ ଦହତୁ ମାଂ ନାଥ ମାମ ଗର୍ଭୋ ନିପାତ୍ୟତାମ୍। ବୋଲ ଉତ୍ତରା ମାୟା କି
ଜୟ।
ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ମୁଁ ମୋ ଶାଶୁଙ୍କ ଠାରୁ ଅନେକ କଥା ଆପଣଙ୍କ ବିଷୟରେ ଶୁଣିଛି। କଣ ଶୁଣିଛି ମନେ ପଡିଗଲା ଦ୍ରୌପଦୀଙ୍କ ଠାରୁ। ଆଜି ଆମମାନଙ୍କ ଘର କାହିଁକି ଉଜୁଡି ଯାଉଛି, ଶାଶୁ ବୋହୂର ସମ୍ପର୍କ କାହିଁକି ବିଗିଡି ଯାଉଛି? କାହିଁକିନା ଆମେ ଆଧ୍ୟାତ୍ମିକ ଚର୍ଚ୍ଚା ଘରେ କଲେ ନାହିଁ, ଶାସ୍ତ୍ର ଚର୍ଚ୍ଚା କଲେ ନାହିଁ। ଆଜି ଉତ୍ତରା କହିଲେ, ମୁଁ ଶୁଣିଛି ମୋ ଶାଶୁ କହୁଥିଲେ କଣ, କପଟ ପୋଷା ବନବାସ ଗୋବିନ୍ଦ,
ଆକର୍ଷି ଦ୍ରୌପଦୀର କେଶ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୀମକୁ ବିଷ ଲଡୁ ଦେଇ ଗୋବିନ୍ଦ, ଚତୁର ଗୃହେ ଅଗ୍ନି
ଦାହି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆବର କେତେ କଷ୍ଟ ମାନ ଗୋବିନ୍ଦ,
ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି କାହିଁକିନା ଆଗରୁ ଭଗବାନ କୃଷ୍ଣଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଇଛି।
ଜୟ।
ମା କୁନ୍ତୀ କହିଛନ୍ତି, ଦ୍ରୌପଦୀ ମଧ୍ୟ କହିଛନ୍ତି, ବହୁ ଶୁଣିଛି, ଆଜି ମନେ ପଡିଗଲା।
କହିଲେ କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ ଚତୁରା ଗୃହେ ଅଗ୍ନି ଦାହି, ଆବୁର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଏ ପାଣ୍ଡବ ମାନଙ୍କୁ ଦୁର୍ଯ୍ୟୋଧନ କେତେ କଷ୍ଟ ଦେଇଛି। ହେଲେ କଣ ହବ? ହେ କୃଷ୍ଣ, ହେ କେଶବ, ଯେତେବେଳେ ବିପଦ ପଡିଛି ଆପଣ ସେତେବେଳେ ଆସି ଛିଡା ହେଇଛନ୍ତି, ହେଇନାହାନ୍ତି? ଆପଣ ପଶା ଖେଳରେ ଦେଖୁନାହାନ୍ତି? ପଶା ଖେଳରେ ଶକୁନି ବି ଭଗବାନ କୃଷ୍ଣଙ୍କର ଭକ୍ତ। ଶକୁନି ଯେତେବେଳେ ପଶା ଖେଳରେ ଯାହା ଡାକେ ସେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିକି ଡାକେ, ହେ ପ୍ରଭୁ ଏଇଆ ପଢୁ ଆସିଯାଏ। ଏ ଶକୁନି କିଏ? ଆମର ଆଜି ମୋଗଲ ମାନେ ଶାସନ କରୁଛନ୍ତି କାନ୍ଦାହାର, ତାଲିବାନ ମାନେ ବର୍ତ୍ତମାନ ସେଠି ଦଖଲ କରିନାହାନ୍ତି ପଠାଣ, କିନ୍ତୁ ସେ କାନ୍ଦାହାରର ପୂର୍ବ ନାଁ ହଉଛି ଗାନ୍ଧାର। ଗାନ୍ଧାର ହଉଛି କୋଉ ଜାଗା ନା ଦୁର୍ଯ୍ୟୋଧନଙ୍କ ମାମୁଁ ଘର ଗାଁ, ମାମୁଁ ଘର ରାଜ୍ୟ। ସେଇଥିପାଇଁ ଶକୁନି କି ଗାନ୍ଧାର ନରସ ବୋଲି କହନ୍ତି। ସେ ଗାନ୍ଧାରଙ୍କର ଝିଅ ହେଇଥିବାରୁ ତାଙ୍କ ବୋଉ ଦୁର୍ଯ୍ୟୋଧନଙ୍କ ବୋଉ ନା କଣ? ଗାନ୍ଧାରୀ। ଆମ ରାଜନୀତି ମାନେ ଭାରତ ସ୍ୱାଧୀନ ପରେ ଏସବୁ ଖଣ୍ଡ ଖଣ୍ଡ କରିକିରି ବାଣ୍ଟିକିରି ଦେଇଛନ୍ତି ଖୁସି କରିବା ପାଇଁ ଅନ୍ୟ ଲୋକ, କିନ୍ତୁ ସିଏ ଅବିଚ୍ଛେଦ ଆମ ଭାରତର ଅଙ୍ଗ। ତ ସେଇଠି ଦୁର୍ଯ୍ୟୋଧନ ଆଉ ପାଣ୍ଡବ ମାନଙ୍କର ଗୋଟେ କଥା ଆସେ, କଣ କି ନା ଯେତେବେଳେ ସଭାରେ ଭାଇମାନେ ବସନ୍ତି, ଦୁର୍ଯ୍ୟୋଧନ ବସିଥିବ, ଏଇ ସମୟରେ ପାଣ୍ଡବ ପାଞ୍ଚ ଭାଇ ଆସିବେ, ଇଏ ତାଙ୍କ ବାପାଙ୍କ ନାଁ ଧରି ଡାକିବ, କଣ ଆସିଗଲ ଧରମ ପୁଅ, ବସରେ ପବନ ପୁଅ। ଏ କଥା କହିଲା ବେଳକୁ ଭାରି ଅସୁବିଧା ଲାଗେ। ତ ଭୀମ କହିଲେ, ୟା ବାପା ଆମ ବାପା ଭାଇ ଭାଇ, ୟାର କଣ ଆଉ ଶିଷ୍ଟାଚାର ନାହିଁ, ଭଦ୍ରାମି ନାହିଁ, ଆମ ବାପା ନାଁ ଧରିକିରି ଆମକୁ ଡାକୁଛି। ଯଦି ମୋ ବୋଉ ଭଗବାନଙ୍କୁ ଉପାସନା କରି ଗୋଟିଏ ଗୋଟିଏ ପବନ ଦେବତାଙ୍କଠୁ ମୁଁ ଆସିଲି, ଧର୍ମ ଦେବତାକୁ ମୋ ବାପା ମା ଭାଇ ବଡ ଭାଇ ଆସିଲେ, ତା ମାନେ ଆର କଣ ଶିଷ୍ଟାଚାର ନାହିଁ, ଅଭଦ୍ର, ଇଏ ନାଁ ଧରିକି ଡାକୁଛି। ଭାରି ମନ ଦୁଃଖ ହେଲା। ଭୀମ ସେଦିନ ଯାଇ କବାଟ କଳି ପଶିଲା, ଆଉ ଖାଇଲେନି କି ପିଇଲେନି। ବଡ ଖାଉଟିଆ ଲୋକଟା ଯଦି ରୁଷିବ ଖାଇବନି, ଘରେ ଆଉ ଶାନ୍ତି ରହିବ? ମା କୁନ୍ତି ଡାକିଲା, ରେ ଭୀମା ଖୋଲ କବାଟ ଖାଇବୁ ନା? ମୋର ଖାଇବାରେ ନାହିଁ। ନା କାହିଁକି? ନା ସେ କାହିଁକି ମୋ ବାପା ନାଁ ଧରିକିରି ମତେ ଡାକୁଛି। ଯୁଧିଷ୍ଠିର କହିଲା, ରେ ଭୀମା ଉଠୁ। ନା ମୋର ଖାଇବାରେ ନାହିଁ, ସେ କାହିଁକି ମୋ ବାପା ନାଁ ଧରି ଡାକୁଛି। ସମସ୍ତେ ବଡ ଅଡୁଆରେ ପଡିଲେ, କାହିଁକିର ଉତ୍ତର କାହା ପାଖରେ ନାହିଁ। ଏଇ ସମୟରେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ସମସ୍ତେ କହିଲେ, ଏଇ ଦେଖ ଭୀମ ରୁଷିଛି। ଭଗବାନ କୃଷ୍ଣ ଯାଇ କବାଟ ଖଡ଼ଖଡ଼ି କରି କହିଲେ, ପାଣୁ ତୁମେ ଯୋଉଥିପାଇଁ ନସର ପସର ଆମେ ସେ କଥାକୁ ଜାଣୁ। କଣ ହେଲା ନା ତମେ ଯୋଉଥିପାଇଁ ଘରେ ବସିଛ ରୁଷିକିରି ଆମେ ଜାଣିଛୁ। ନା କଣ? ନା ତୁ କବାଟ ଖୋଲିଲେ ସିନା ମୁଁ ତତେ କହିବି। ଭୀମ କବାଟ ଖୋଲିଲା, ମନ୍ତ୍ର ଦେଇଦେଲେ କୃଷ୍ଣ, କହିଲେ ଶୁଣ, ସିଏ ଯେତେବେଳେ ତତେ ଡାକିବ ଅଇଲୁରେ ପବନ ପୁଅ, ତୁ କହିବୁ ହଁ ରେ ବସୁଛି ରେ ଗୋଲେଖ ପୁଅ। ନା ତା ମାନେ ଫାନେ କିଛି ପଚାରନା, ଏତିକି କଥା ଖାଲି ମୁଖସ୍ତ କର। ବହୁତ ଖାଉ, ଖାଇଲେ ତ ଯିଏ ଅଧିକା ଖାଇବ ସେ ଅଧିକା ଶୋଇବ, କାଳେ ଭୁଲିଯିବ, ଆଜି ରାତିଟା ମିଲି ବନ୍ଦ କରିଦେ। ଗଲା ଭୀମ ତ ମନ୍ତ୍ର ଜପୁଛି, ବସରେ ଗୋଲକ ପୁଅ, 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 ବସରେ ଗୋଲକ ପୁଅ। ଯେତେବେଳେ ହନୁମାନ ଚାଳିଶା କଲା ଭଳିଆ ରାତି ଯାକ ଚଲେଇଛି। ସକାଳୁ ଉଠିକିରି ଦେହରେ ତେଲ ବାଜିନି ପକେଇଲା, ବୁଡ ପକେଇଦେଲା। ହେଲେ ବୋଉ ମୁଁ ଖାଇବିନି, ମୁଁ ଯାଉଛି ଆଗକୁ। ଆରେ ଭାଇ ମାନେ ପଚାରୁଛୁ ଖାଏ ନା ନାଇଁ? ନା ମୁଁ ଆଗ ଆସୁଛି। କାଳେ ସେ ଶବ୍ଦଟା ଭୁଲିଯିବ। ଯୋଉଗୁଡାକ ଏତେ ଖାଆନ୍ତି ପିଲାଙ୍କର ପାଠ କାହିଁ ହଉନି? ସବୁ ବ୍ୟବସ୍ଥା, ଇଆଡେ ଖାଉଥିବେ ସିଆଡେ ଗୋଲ ଫିଙ୍ଗର କାମୁଡୁଥିବେ। ଆଉ ତ ନୂଆ ନୂଆ ଖାଦ୍ୟ ସବୁ ବଜାରରେ ମିଳିଲାଣି। ତାଙ୍କର ପାଠ ପଢାରେ ଯେତିକି ମନ ନୁହଁ, ଖାଇବାରେ ସେତିକି ମନ, ସେ ପାଠ ହବ କେମିତି? ତେଣୁ ନ ଖାଇକିରି ମନ୍ତ୍ର ଘୋଷିଛେ। ସକାଳୁ ସକାଳୁ ଯେମିତି ସଭାରେ ଯାଇ ପହଞ୍ଚିଗଲେ, ଦୁର୍ଯ୍ୟୋଧନ ଦେଖିଗଲା, କଣ ଆସିଗଲା ପବନ ପୁଅ? ନା ହଁ ରେ ଆସିଗଲି ଗୋଲେଖ ପୁଅ। ଲଡୁ ପୁରା ଏତିକି କଥା ଶୁଣୁ ଶୁଣୁ ତା ଡୁମ୍ ଫ୍ୟୁଜ ପୁରା। ସାଙ୍ଗେ ସାଙ୍ଗେ ପିତାମହ ଭୀଷ୍ମ କହିଲା, ମତେ କଣ ସେ କହିଲା ଗୋଲେଖ ପୁଅ, ଆ ମାନେ କଣ? ପିତାମହ ଭୀଷ୍ମ ବୁଢା ଲୋକ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପା ଦୁର୍ଯ୍ୟୋଧନ, ବ୍ୟସ୍ତ ହୁଅନା। ନା କାହିଁ? ନା କାହିଁକି ମତେ କହିଲା ତମେ କୁହ ନା। ଧୈର୍ଯ୍ୟ ଧର, ଶୁଣିଲେ ମନଟା ଭାରି ଦୁଃଖ ହବ, ଟିକେ ଶୁଣ କଣ ହେଇଛି, କାହିଁକି ମତେ କହିଲେ? ନାରେ ତୋ ବୋଉ ଥିଲା ଗୋଟେ ଉଆସୀ କନ୍ୟା, ଯାହା ସାଙ୍ଗରେ ବାହାଘର ତାର ପଡିବ ପଡୁ ପଡୁ ସ୍ୱାମୀ ମାନେ ମରିଯାଆନ୍ତି। ତେଣୁ ପଣ୍ଡିତ ମାନେ ଜାତକ ଦେଖି ଜ୍ୟୋତିଷ ମାନେ ବିଚାର କରି କହିଲେ ଆକୁ ଗୋଟେ ସାହାଡା ଗଛ ସାଙ୍ଗରେ ଆଗ ବାହାଘର କର।
ତ ହଉ, ଏଇସବୁ ଘଟଣା ଘଟୁ ଘଟୁ ଯେତେବେଳେ ବାହାଘର ହେଲା, ସେଇଥିପାଇଁ ତତେ ଗୋଲକ ପୁଅ କୁହାଯାଉଛି ନା। ତାହେଲେ ମୋ ବୋଉକୁ ମୋ ଅନ୍ଧ ବାପା ସାଙ୍ଗରେ ବାହାଘର କଲା କିଏ? ନା ତୋ ମାମୁଁ ଘର। ନା ମୋ ମାମୁଁ ଘର କୋଉଠି? ନା ସେ ହଉଛି ଗାନ୍ଧାର। ନା ଆଜି ଯାଉଛି ମାମୁଁ ଘର ବଂଶକୁ ମାରିବି। ଆଉ ବଡ ଦୁଷ୍ଟତା, ଦୁଷ୍ଟ ଯାଇକି ଦେଖିଲା 100 ମାମୁଁ ଆଉ ମାମୁଁ ଅଜା ଗୋଟାଏ ଘରେ ପୁରେଇକିରି ତାଲା ପକେଇଦେଲା ଗୋଦାମ ଭିତରେ ପୁରେଇ ଦେଇକିରି। ଦୁଷ୍ଟ କଣ କଲା, ସବୁଦିନେ ଗୋଟିଏ ଲେଖା ମିଲି ପଠାଏ। ଆଚ୍ଛା, ଗୋଟେ ମିଲିକି 101 ଜଣ ଖାଇକିରି ବଞ୍ଚିବେ? ସମସ୍ତେ ଚିନ୍ତା କଲେ, ଆମେ ସିନା ମରିବା, ପ୍ରତିଶୋଧ ନେବା ପାଇଁ ଜଣକୁ ବଞ୍ଚେଇବା। ସିଏ ଜଣକ ସାନ ପୁଅଟା ନିଜେ ତା ବାପା ତା ହାତରେ ଚିରିକିରି କାଉଁରୀ କାଠିରେ ଲେଖିଦେଲା, ଦେଖ ତୋ ନାଁ ଇତିହାସ ଭୁଲିଯିବ, କିନ୍ତୁ ମୁଁ ଲେଖି ଦଉଛି, ତୁ ଏଇ ନାଁରେ ନାମିତ ହବୁ। ନା ବାପା କଣ ଲେଖିଲା? ବଡ ଅକ୍ଷରରେ, ଯେମିତି ଆଜିକାଲି ପିଲା ଟାଟୁ କରୁନାହାନ୍ତି, ସବୁ ଲେଖୁନାହାନ୍ତି। ଆଗେ ତ କେଲୁଣି ମାନେ ଆସିକିରି ହାତ କଟଉଥିଲେ ଗୀତ ବୋଲିକିରି, ଆସ ଚିତା କୁଟି ଦେବି ଲବଙ୍ଗ ଲତା। ଏଇଟା ନାହିଁ। ଏବେ ତ ପିଲାମାନେ ଆଉ କୋଉ ଜାଗା ବି ଫାଙ୍କା ନାହିଁ, ଚାରିଆଡେ ଚିତା କରିଦେଇକିରି ଯାଉଛନ୍ତି। ତ ସିଏ କଣ କଲା, ଲେଖିଦେଲା ସ କୁ ନି। ଆମେ ତ କେହି ବଞ୍ଚି ପାରିବୁନି, ଗୋଟିଏ ମିଲି କଣ 100 ଜଣ ଖାଇବୁ? ତୁ ଏକୁଟିଆ ଖାଇକିରି ବଞ୍ଚିବୁ। ଆଉ ଲେଖିଦେଲୁ, ସରେ ସବୁ, କୁରେ କୁରୁକୁଳ, ନୀରେ ନିପାତ। ମନ୍ତ୍ର ଜପ କର, ସବୁ କୁରୁକୁଳକୁ ତୁ ନିପାତ କରିବୁ। ଶକୁନି ଏକା ବଞ୍ଚିକିରି ସେ ଅନ୍ଧକାର ଭିତରେ ରହିଲା। ଦୁର୍ଯ୍ୟୋଧନ ସବୁଦିନ ଗୋଟେ ମିଲି ଗୋଟେ ଦାସୀ ନେଇକିରି ଯାଏ, ଦାସୀ ଦିଏ ଖାଇବା ପାଇଁ। ଦିନେ ଦୁର୍ଯ୍ୟୋଧନ ଗୋଟେ ବଡ ବରଗଛ ତଳେ ଛିଡା ହେଇକିରି ଠିଆ ହେଇକିରି ପରିସ୍ରା କରୁଛି। ରଜା ଲୋକ ତ କଣ ଅଛି, ଠିଆ ହେଇକି ପରିସ୍ରା କଲା ବୋଲି। ସେ ପରିସ୍ରା କରୁ କରୁ କାହିଁକି କଣ ମନେ ହେଲା, ରାଜା ରାଜା ହସୁଛି, ଦାସୀ ବି ଯାଉଥିଲା ମିଲ ନେଇକିରି, ତ ଦାସୀ ଟିକେ ମୁସ୍କେଇ ହସିଦେଲା। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ମୁହଁ ବୁଲେଇ କହିଲା, କଣ ମୁଁ ରାଜା ହସିଲି ବୋଲି ତୁ ହସିବୁ? ଗୋଟେ ସାଧାରଣ ଦାସୀ କାହିଁକି ହସିଲୁ କହ? ମଣିମା, ମୁଁ କହିପାରିବିନି, ଆପଣ ହସିଲେ ତ ମୁଁ ଟିକେ ହସିଦେଲି। ଆଉ ନା କଣ ହେଲା, ମୁଁ ହସିବି ବୋଲି ତୁ ହସିବୁ? ମନେ ରଖ, କାଲି ପର୍ଯ୍ୟନ୍ତ ତୋତେ ସମୟ ଦେଲି, ତୁ କାହିଁକି ହସିଲୁ ଆର ଉତ୍ତର ଦେ, ଜବାବ ଦେ, ନହେଲେ କାଲି ତୋ ଗଣ୍ଡି ମୁଣ୍ଡକୁ ମୁଁ ଅଲଗା କରିବି। କହିଦେଲା। ଭୟରେ ଥରୁଛି, ଥରିକିରି କଣ କଲା ଇଏ, ଯାଉଛି ଖାଇବାକୁ ନେଇ, ଖାଇବାକୁ ସେ କବାଟ ଜଳା ଭିତରେ ଦେଇ ଦେଇକିରି କହିଲା, ହେ ମହାପୁରୁଷ, ଆଜି ମୋ ହାତରୁ ଆପଣଙ୍କର ଖାଇବା ଶେଷ ଖାଇବା, ଆଜି ମୋ ହାତରୁ ଆପଣଙ୍କର ଖାଇବା ଶେଷ, ଆଉ କିଛି ମୁଁ ଆସିପାରିବିନି କି ଦେଇପାରିବିନି। ସେ ଅନ୍ଧକାର ଘର ଭିତରୁ ସେ ପୁରୁଷ ଜଣକ କହିଲା, କାହିଁକି ଦେଇପାରିବୁନି? ନା ମୁଁ ଆଇଲା ବେଳକୁ ରାଜା ପରିସ୍ରା କରୁଥିଲେ, ଟିକେ ହସିଦେଲେ, ଆଉ ହସି ଦଉ ଦଉ ମୁଁ ଟିକେ ହସିଦେଲି ବୋଲିକିରି ରାଜା କହିଲେ, କାହିଁକି ହସିଲୁ କହ, ନହେଲେ ତୋର ମୁଣ୍ଡ କାଟ। ନା ଦାସୀ, ମୁଁ ଗୋଟେ କଥା କହିବି, ତୁ ଟିକେ ଘୋଷିକିରି ରାଜାଙ୍କୁ ଶୁଣେଇଦବୁ। ନା କଣ? ନା ରାଜା ଯେତେବେଳେ ପଚାରିଲେ କହ କାହିଁକି ହସିଲୁ, ତୁ କହିବୁ। ନା କଣ ଆଜ୍ଞା କହିବି? ନା ତୁ ଏଇଆ କହିବୁ, ଏଡେ ବୀଜରେ ଏଡେ ତରୁ ଦେଖି ହସିଲେ
ରାଜା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଡେ ବୀଜରେ ଏଡେ ତରୁ
ଦେଖି ହସିଲେ ରାଜା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି କହିଲେ ଏଡେ ବୀଜରେ ଏଡେ ତରୁ, ତରୁ କହିଲେ ବୃକ୍ଷ, ବର ଫଳଟା କେଡେ ଟିକେ ଆପଣ ଦେଖୁଛନ୍ତି, କେଡେ ଟିକେ ଗଛ, ଏଡ଼ିକି ଟିକେ ମଞ୍ଜି, ତାକୁ ପୁଣି କାଉ କୋଇଲି କିମ୍ବା କୌଣସି ପକ୍ଷୀ ଖାଇବେ, ସିଏ କୋଉଠି ଇଟା ଭାଟି ଉପରେ ନହେଲେ ଚାଳ ଉପରେ, କୋଉ ତାଳ ଗଛ ଉପରେ, ସେ କୋଉଠି ବିଷ୍ଠା ତ୍ୟାଗ କରିବେ, ସେଇଠି ବରଗଛ ହବ।
ଜୟ।
ମାନେ ଏଡେ ଟିକେ ମଞ୍ଜି, ତା ଭିତରେ କେତେ ବଡ ବୃକ୍ଷ ଲୁଚିକିରି ଅଛି। ଏ ରଜା ଲୋକ ତ ହସିଦେଲେ, ଆରେ ଏଡେ ବଡ ଗଛର ମଞ୍ଜିକି ମୁଁ ଆଜି ପରିସ୍ରା କରି ହସି ଭସେଇ ଦେଲି। କାରଣ ସେ ପରିସ୍ରା କଲେ ଏଡେ ବଡ ଗଛର ମଞ୍ଜିଟା ଭାସି ଯାଉଛି ନା, ରାଜା ହସି ଦେଇଛନ୍ତି। ଦାସୀ କହିଦେଲା, କହିଲା ଏଡେ ବୀଜରେ ଏଡେ ତରୁ ଦେଖି ହସିଲେ ରାଜା କୁରୁ। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ କହିଲା, ଦାସୀ, ତୁ ତ କାଲି ଭୟରେ ଥରୁଥିଲୁ ମୁଁ ପଚାରିଲା ବେଳେ, ଆଜି ଏ ବୁଦ୍ଧି ତତେ ଦେଲା କିଏ? ତତେ କିଏ ଶିଖେଇଛି ସତ କହ। ନା ମହାରାଜ, କହିବି, ମୁଁ ସେ ଯୋଉ ଅନ୍ଧାର ଘରେ କିଏ ଗୋଟେ ଅଛି, ତାକୁ ନେଇ ସବୁଦିନ ଖାଇବାକୁ ଦଉନି, ତାକୁ ପଚାରିଲି, ସେ କହିଲା ମତେ ଉତ୍ତର। ଦୁର୍ଯ୍ୟୋଧନ ଆଚମ୍ବିତ ହେଇଗଲା, କହିଲେ ତାହେଲେ ଯଦି ଅନ୍ଧକାର ଘର ଭିତରେ ଥାଇକିରି ଜଣେ ନିର୍ଭୁଲ ଉତ୍ତର ଦେଇପାରେ, ତାକୁ ଯଦି ମୁଁ ଆଣି ମୋର ମନ୍ତ୍ରୀ କରନ୍ତି, ତାହେଲେ ମୋର କେତେ କଲ୍ୟାଣ ନହନ୍ତା। ସାଙ୍ଗେ ସାଙ୍ଗେ ଖୋଲିଲା ତାଲା, ଘରୁ ବାହାର କଲା ବେଳକୁ ତାର ସାନ ମାମୁଁ ବଞ୍ଚିଛି। ନା ଆରେ ମନେ ଅଛି ତାଙ୍କ ନାଁ କଣ? ନା ସିଏ ମନେ ଅଛି। ପଚାରିଲା ତମ ନାଁ କଣ? ସେ ହାତକୁ ଦେଖେଇଦେଲେ ଶକୁନି। ସେଇ ଶକୁନି ବାପା ମା ବାପାଠୁ ଶୁଣିଛି ଏ କୁରୁକୁଳକୁ ମୁଁ ନିପାତ କରିବି, ଶେଷ କରିବି। ତେଣୁ ଜାଣିଛି ଭଗବାନ କୃଷ୍ଣଙ୍କ ବିଷୟରେ, ଆଉ ତାକୁ ବି ମାଲୁମ ଅଛି ଭଗବାନ କୃଷ୍ଣ ହିଁ ଦୁଷ୍ଟ ନିବାରୀ, ସନ୍ଥ ପାଳତୁ ନାଥ ପରମ ଦୟାଳୁ। ତେଣୁ ଯେତେବେଳେ ସେ ପୋଷା କହେ ହେ କୃଷ୍ଣ, ଯାହା ଡାକେ ତା ପଡିଯାଏ। ତେଣୁ ଯେତେବେଳେ କପଟ ପୋଷା ଖେଳର କଥା ଆଜି ଉତ୍ତରା ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ ଶୁଣିଛି, ମୁଁ ଦେଖିନି, ମୁଁ ଶୁଣିଛି। ଯେତେବେଳେ ଦୁର୍ଯ୍ୟୋଧନ କହିଲା, ରେ ଦୁଶାସନ, ଆଜି ପାଣ୍ଡବ ମାନେ ହାରିଗଲେ, ନିଜ ସ୍ତ୍ରୀ କି ବି ବାଜି ଲଗେଇଦେଲେ, ଆଉ ତା ବି ହାରିଗଲେ, ଆଉ ସ୍ତ୍ରୀରେ ତାଙ୍କର ଅଧିକାର ନାହିଁ। ଦ୍ରୌପଦୀ, ଯାଜ୍ଞସେନୀ, ପାଞ୍ଚାଳୀ, ଏଥିରେ ତାଙ୍କର ଅଧିକାର ନାହିଁ। ଯେହେତୁ ଅଧିକାର ନାହିଁ, ସେ ପ୍ରପର୍ଟି କାହାର? ଆମର। ଯାଅ, ସର୍ବସାଧାରଣରେ ପ୍ରପର୍ଟି ନିଲାମ କରାଯିବ। ଯାଅ ଏ ଦୁଶାସନ, ଏଇ ସଙ୍ଗେ ସଙ୍ଗେ ଯାଇ ଯା, ସେଇ ଦ୍ରୌପଦୀକି ଆଣିବୁ, ଭରପୁର ସଭାରେ ଆଜି ଉଲଗ୍ନ କରାଯିବ। ଆଉ ପାପୀ ଦୁଶାସନ ମଧ୍ୟ ଦୌଡ଼ିଗଲା। ଅସମ୍ଭାଳ ଅବସ୍ଥାରେ ମା ଦ୍ରୌପଦୀ ଠାକୁରାଣୀଙ୍କୁ ଘୋଷାରି ଘୋଷାରି, କେଶକୁ ଘୋଷାରି ଘୋଷାରି ଧରିକି ଆସିଲା ସଭାରେ। ତ ବାରମ୍ବାର ଜାନୁ ଉପରେ ହାତ ପ୍ରହାର କରୁଛନ୍ତି ଦୁର୍ଯ୍ୟୋଧନ। ଆରେ ଆଉ ବିଳମ୍ବ କାହିଁ କରୁଛୁ, ଦେ ଉଲଗ୍ନ କର, ଉଲଗ୍ନ କର କରୁଥାଇ ନିଜ ଜଙ୍ଘକୁ ବାଡଉଥାଇ। ସେଇଥିପାଇଁ ଜଙ୍ଘକୁ ବାଡେଇଲା ଭୀମ ନା, ଯୋଉ ଜଙ୍ଘକୁ ସମସ୍ତଙ୍କ ଆଗରେ ବାଡେଇକିରି ଦ୍ରୌପଦୀଙ୍କୁ ଉଲଗ୍ନ କରିଥିଲା ଦୁଶାସନ ଦୁର୍ଯ୍ୟୋଧନ, ତାର ସେଇ ଜଙ୍ଘକୁ ବାଡେଇଛି। ଯେତେବେଳେ ଦ୍ରୌପଦୀ ନିଜ ସ୍ୱାମୀ ମାନଙ୍କ ପାଖରେ ଦେଖୁଛନ୍ତି, ସ୍ୱାମୀ ମାନେ ବି ମତେ ରକ୍ଷା କରିପାରିଲେନି। ପାଣ୍ଡବ ପଞ୍ଚଭାଇ କେତେ କାକୁତି ବିନତି ହେଇଛି, ହେ ଧର୍ମରାଜ ଯୁଧିଷ୍ଠିର, ହେ ଭୀମ, ହେ ନକୁଳ, ହେ ସହଦେବ, ହେ ଗାଣ୍ଡିବଧାରୀ ଅର୍ଜୁନ, ମୁଁ ପୁରା ଆପଣଙ୍କର ପତ୍ନୀ, ଆପଣ ପାଞ୍ଚ ଜଣ ପୁରା ସେଦିନ ମା କଥାରେ କହିଲେ। ମା ଯେତେବେଳେ କହିଲେ, ମାକୁ ଯାଇ କହିଲେ, କୁନ୍ତିକି ପାଣ୍ଡବ ମାନେ କହିଲେ ମା ଗୋଟେ ଫଳ ଆଣିଛୁ, ଗୋଟେ ଭଲ ଫଳ ମିଳିଛି ନା, ଯୋଉ ଫଳ ମିଳିଛି ପାଞ୍ଚ ଜଣ ଯାକ ବାଣ୍ଟିକିରି ଖାଇବ। ସେଇଦିନ ଠାରୁ ଗୋଟିଏ ପତ୍ନୀ ପାଞ୍ଚ ଜଣ ସ୍ୱାମୀଙ୍କର ପତ୍ନୀ ହେଲେ। କଣ ସେ ଯାଜ୍ଞସେନୀ ନ କରିଛନ୍ତି, କି ତ୍ୟାଗ ତାଙ୍କର, କିନ୍ତୁ ଆଜି ଭରପୁର ସଭାରେ ତାଙ୍କୁ ପରୀକ୍ଷା ଦେବାକୁ ପଡିଲା। ତ କେତେ କାକୁତି ମିନତି ହେଇ ସେ ଡାକିଛନ୍ତି, ମୋର ଇଜ୍ଜତ ରକ୍ଷା କର, ମୋର ମହତ୍ଵ ରକ୍ଷା କର। ପାଣ୍ଡବ ମାନେ ସମସ୍ତେ ନୀରବୀ ଗଲେ, ମୁଣ୍ଡକୁ ତଳକୁ ନୁଆଇଁ ଦେଲେ। ପିତାମହ ଭୀଷ୍ମକୁ ଜାଣି କହିଲେ, ହେ ପିତାମହ, ଆପଣ ଆମ କୂଳର ନିଜେ କୂଳ ଶ୍ରେଷ୍ଠ, ଆପଣ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ। ସେଦିନ ଭୀଷ୍ମ ମଧ୍ୟ ନୀରବ ରହିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ରାଜା ଧୃତରାଷ୍ଟ୍ର ସମସ୍ତେ ନୀରବୀ ଗଲେ। ଯେତେବେଳେ ସମସ୍ତେ ନୀରବୀ ଗଲେ, ତ ତାଙ୍କୁ ଆଉ କିଏ ରକ୍ଷା କରିବ? ହେ ରଖବାରେ କେଶବ କୃଷ୍ଣ ମୁରାରେ,
ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ,
ଭବ ଭୟ ହରେ ପାହି ମୁରାରେ,
ଭବ ଭୟ ହରେ ପାହି ମୁରାରେ,
ଭବ ଭୟ
କେଶବକୁ ନ ମୁରାରେ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯେତେବେଳେ ବ୍ୟାକୁଳ ଭାବରେ ମା ଦ୍ରୌପଦୀ ଠାକୁରାଣୀ ଡାକୁଛନ୍ତି, ହେ ମହାପ୍ରଭୁ, ଆଉ ମୁଁ ଜାଣିଲିଣି ଆପଣଙ୍କ ଛଡା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ସ୍ୱାମୀ ମାନଙ୍କୁ ଜାଣିଲି, ଶ୍ୱଶୁରକୁ ଜାଣିଲି, ଗୁରୁଙ୍କୁ ଜାଣିଲି, ଏମାନେ ମତେ କେହି ରକ୍ଷା କରିପାରିବେନି ପ୍ରଭୁ, ଆପଣଙ୍କ ଛଡା ମୋର ଆଉ କିଏ ଅଛି ପ୍ରଭୁ। ଭଗବାନଙ୍କର ମନେ ପଡିଗଲା ସେଦିନର କଥା। ପ୍ରଭୁ ମନେ ପକେଇଲେ, କହିଲେ, ହେ ଦ୍ରୌପଦୀ ପାଞ୍ଚାଳୀ ଯାଜ୍ଞସେନୀ, ହେ କୃଷ୍ଣା, ମୁଁ କଣ ଏତେ ଅକୃତଜ୍ଞ ତମ ପାଖରେ ହେଇପାରିବି? ନା ନା, କେବେ ନୁହଁ। କାରଣ ଯୋଉଦିନ ତୁମେ ନିମନ୍ତ୍ରଣ ପାଇଁ ଆସିଥିଲ ମୋ ପାଖକୁ, ମୁଁ ପରୀକ୍ଷା, ତୁମେ ମତେ କେତେ ଭଲ ପାଅ, କେତେ ଶ୍ରଦ୍ଧା କର, ପରୀକ୍ଷା କରିବା ପାଇଁ ଗୋଟେ ଲୀଳା କରିଥିଲି। ସେଦିନ ମୋ ଆଙ୍ଗୁଠି କଟିଗଲା, ରକ୍ତ ଧାର ଧାର ବହି ଯାଉଥିଲା। ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ଇତ୍ୟାଦି ପତ୍ନୀ ମାନେ ମୋର ଥିଲେ। ମୋ ହାତରୁ ରକ୍ତ ଧାର କମେଇବା ପାଇଁ ଦୌଡ଼ିଲେ ଛେନା କନା ଆଣିବା ପାଇଁ। ଆଉ ଏମାନେ ତ ସମସ୍ତେ ଥିଲେ ପାଟ ମାହାଦେଇ, ସମସ୍ତେ ପାଟ ଶାଢୀ ପିନ୍ଧୁଛନ୍ତି, ଆଉ ସେମାନେ କନା ଆଣିବାକୁ ବିଳମ୍ବ ହେଇଗଲା। କେତେ ହଳ ଲୁଗା ତାଙ୍କର ଥିବ, କିନ୍ତୁ ସେ ଚିରା କନା ଖଣ୍ଡେ ଯୋଗାଡ଼ କରିପାରିଲେନି। କିନ୍ତୁ ହେ ଦ୍ରୌପଦୀ, ତମେ ଏକମାତ୍ର ଖଣ୍ଡିଏ ଶାଢୀ ପିନ୍ଧିକିରି ଆସିଥିଲ। ଯେମିତି ମୋ ହାତରେ ରକ୍ତ ବୋହିବା ଦେଖିଲ, ସାଙ୍ଗେ ସାଙ୍ଗେ ନିଜ ଶାଢୀକି ଫାଡ଼ିଦେଲ, ଆଉ ଫାଡ଼ି ଦେଇ ମୋ ହାତରେ ଗୁଡେଇ ଦେଇଥିଲ। ଯେତେବେଳେ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ଜାମ୍ବବତୀ ଆସି ଦେଖନ୍ତି, ଦେଖିଲା ବେଳକୁ ଭଗବାନଙ୍କ ହାତ ବ୍ୟାଣ୍ଡେଜ ସରିଲାଣି, ଗୁଡା ସରିଲାଣି। କହିଲେ, ଇଏ କେମିତି ହେଲା? ତ ସେଇଠି ଭଗବାନ କୃଷ୍ଣ କହିଲେ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ତମେ ଯେତକ ଆସିଛ, ବିବାହ ହେଇଛି ତୁମକୁ ଅଷ୍ଟବାଟ ବଇଛି, କହିଲ ବାପା ଘର ଶାଢୀ କେହି ପିନ୍ଧିଛ? କାରଣ ଇଏ ଯେତକ ବାହା ହେଇଛନ୍ତି କାହାକୁ ବେଦୀରେ ବସେଇକିରି ବାଗରେ ସାଗରେ ଠାକୁରଙ୍କର ବାହାଘର ପଡିକି ହେଇନି। ରୁକ୍ମିଣୀ ହରଣ କରି ଆଇଲା, ବାପା ଘରୁ ଜାଣିଛି କଣ, ଯୋଉ ଖଣ୍ଡକ ପିନ୍ଧିଲା ସେଇ ଖଣ୍ଡକ ନା ଆଉ କଣ ଅଛି କି? ଆଉ ସୁଟକେଶ ଅଛି ନା ଆଟାଚି ଅଛି? ତ ହରଣ ହେଲା। ସତ୍ୟଭାମା କଥା ସେମିତିକା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ତ ତମେ ଆଜି ଯଦି 10,000 ଟଙ୍କା ସ୍ୱର୍ଣ୍ଣ ମୁଦ୍ରାର ଲୁଗା ପିନ୍ଧିଥାଅ, ତାକୁ ମୁଁ ଦେଇଛି, ତମେ ମୋ ପାଇଁ ଟିକେ କନା ଟିକେ ଦେଇପାରିଲନି? ଦେଖ, ପାଣ୍ଡବ କୁଳବଧୂ ଦ୍ରୌପଦୀ ମତେ ଆଜି ନିଜର ପାଟ ବସ୍ତ୍ରକୁ ଚିରି ମୋ ହାତକୁ ଆବୃତ କରିଛନ୍ତି। ଆଉ ଏଇ ମତେ ଯିଏ ଟିକେ କନା ଦିଏ, ମୁଁ ତା ପାଇଁ କେମିତି କନାର ଅବତାର ହୁଏ ତାହା ଦିନେ ସମୟ କହିବ, ଆଉ ସମାଜ ଜାଣିବ। ମତେ ଟିକେ ଯିଏ ଦିଏ ମୁଁ ତାକୁ କଣ ନ ଦିଏ। ତେଣୁ ଆଜି ଭଗବାନ କହିଲେ, ଦ୍ରୌପଦୀ, ମୁଁ କଣ ଏତେ ଅକୃତଜ୍ଞ ହେଇପାରିବି? ଦ୍ରୌପଦୀ ହାତ ଟେକିଛନ୍ତି, ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଳ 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 ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଳ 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 ହରେ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ତ ଭଗବାନ ଆଜି ନିଜେ ବସ୍ତ୍ରର ଅବତାର ହେଇଗଲେ। ଯେମିତି ପ୍ରଭୁ ଦ୍ରୌପଦୀଙ୍କର ବିକଳ ଦେଖିଛନ୍ତି, ତ ନିଜେ ବସ୍ତ୍ରର ଅବତାର ହେଇଛନ୍ତି। ଆପଣମାନେ ତ ଏବେ କୋଭିଡରେ ମହାଭାରତ ଚାଲିଥିଲା, ଟିଭିରେ ସବୁ ଦେଖାଉଥିଲା, ଦେଖିଥିବେ ଶକୁନି ଚରିତ୍ର। ତ ଯେତେବେଳେ ଲୁଗା ଘୋଷାରି ଘୋଷାରି ଘର ପରମାଣେ ଲୁଗା ଗଦା ହେଲାଣି, ପର୍ବତ ଭଳିଆ ଲୁଗା ଗଦା ହେଲାଣି, ଲୁଗା ଆଉ ସରୁନାହିଁ।
ଦୁର୍ଯ୍ୟୋଧନ ଯାଇକି ତା ମାମୁଁ ପାଖରେ ପହଞ୍ଚିଗଲା। ମାମୁଁ ପାଖରେ ପହଞ୍ଚିକିରି ପଚାରୁଛି, ମାମା ये क्या है, ये कौन है? ପଚାରୁଛି, ମାମା ଏ କଣ ଜିନିଷ କଣ? ये साड़ी है और ये नारी है। ଏଟା ଗୋଟେ ଶାଢୀ ନା ଗୋଟେ ନାରୀ? ଆଉ ଶକୁନି ଚରିତ୍ର ଆପଣ ସମସ୍ତେ ଜାଣିଛନ୍ତି, କାରଣ ଏବେ କୋଭିଡରେ ତ ଯୋଉମାନେ ମହାଭାରତ ଦେଖିଥିବେ ଦେଖିବେ, ପ୍ରସାର ଭାରତୀ ପୁଣି ଚଲେଇଥିଲା ସେ ପୁରୁଣା କଥାକୁ, ରାମାନନ୍ଦ ସାଗର ଦ୍ୱାରା ପ୍ରସ୍ତୁତ ହେଇଥିଲା। ତ ଶକୁନି ଯେତେବେଳେ କଥା କୁହେ, ଭଗବାନ କୃଷ୍ଣ ଯେହେତୁ ଚକ୍ର ଧରନ୍ତି, ଇଏ ସାଙ୍ଗେ ସାଙ୍ଗେ ଚକ୍ରି କି ମନେ ପକେଇବା ପାଇଁ ମନ୍ତ୍ର ଜପ କରେ ତ ଦୁର୍ଯ୍ୟୋଧନ ଛାଡିବନି, ହାତକୁ ବୁଲେଇ ନେଇ ତାମାନେ ଏଥିରେ ଯେ ପ୍ରଭୁ ଡାକିଲା, ପ୍ରଭୁ ମୁଁ କିଏ ଉତ୍ତର ଦେବି? ଭଣଜା ପଚାରୁଛି, ମାମୁଁ ये क्या है, ये कौन है, ये साड़ी है और ये नारी है। ଶକୁନି କଣ ଉତ୍ତର ଦେଲା? ଭାଞ୍ଜା, ये साड़ी नहीं कि नारी नहीं, बीच में गिरिधारी है। बोले गिरिधारी भगवान की ସେଟା ତ କୃଷ୍ଣ ଭକ୍ତଟା ନା, ଭଗବାନଙ୍କର ଭକ୍ତ ସିଏ।
ଜୟ।
ସେ ସତ କଥା କହିଦେଲା, କହିଲା ଏଟା ଶାଢୀ ନୁହେଁ କି ନାରୀ ନୁହଁ, ଆ ଭିତରେ କାଳିଆ କୃଷ୍ଣଟା ପଶି ଯାଇଛି। ନହେଲେ ବସ୍ତ୍ର କଣ ଏମିତି ଥାଏ? ଭଗବାନ ଟିକେ କନା ପାଇଲେ ବୋଲି ଆପଣ ପୁରା ଟେକ୍ସଟାଇଲ ମିଲ୍ ଖୋଲିଦେଲେ ପୁରା ତାଙ୍କ ପାଇଁ।